ବଲାଙ୍ଗୀର ସୋନପୁର ରାସ୍ତାରେ ସଡ଼କ ଦୁର୍ଘଟଣା। ବୈରାସରେ ଟ୍ରକକୁ ପଛରୁ ପିଟିଲା ବୋଲେରୋ। 2 ମୃତ, 7 ଗୁରୁତର। ଘଟଣାସ୍ଥଳରେ ଟ୍ରକକୁ ଭଙ୍ଗାରୁଜା କରି ସ୍ଥାନୀୟ ଲୋକଙ୍କ ରାସ୍ତାରୋକ। ଆଶାରେ ରହିଲା ଶ୍ରୀ ଜଗନ୍ନାଥଙ୍କ ଦର୍ଶନ। ଚୀନରେ 800 ଡେଇଁଲା ମୃତ୍ୟୁ ସଂଖ୍ୟା, 38,000 ଆକ୍ରାନ୍ତ। ସିଙ୍ଗାପୁରରୁ ଚୀନର ବାସ୍ତବ ଚିତ୍ର ବଖାଣିଲେ ପ୍ରବାସୀ ଓଡ଼ିଆ। ନନ୍ଦିଘୋଷ ଟିଭିରେ 10ଟି ଏକ୍ସକ୍ଲୁସିଭ ଭିଜୁଆଲ। ଚୀନରୁ ଆସୁଥିବା ଜାହାଜକୁ ପାରାଦୀପ ମନା। ଦନ୍ତାର ଦାନ୍ତ ଚୋରି ମାମଲାରେ 2 ମାଷ୍ଟରମାଇଣ୍ଡ ଗିରଫ। ସୁବର୍ଣ୍ଣପୁର ଉଲୁଣ୍ଡା ରେଞ୍ଜ ଜଙ୍ଗଲରୁ ବାନ୍ଧିଲା ବନ ବିଭାଗ। 2 ହାତୀ ଦାନ୍ତ ଜବତ। ପୂର୍ବରୁ ଗିରଫ ହୋଇଥିଲେ 5 ଅଭିଯୁକ୍ତ। 19ରେ ଜଙ୍ଗଲରୁ ମିଳିଥିଲା ହାତୀର ମୃତଦେହ। ଶୀତରେ ଧାରା ଶ୍ରାବଣର ଭ୍ରମ। ଭୁବନେଶ୍ୱରରୁ କଳାହାଣ୍ଡି ଅଦିନ ବର୍ଷାରେ ବେହାଲ। ମଣ୍ଡିରେ ଗଜା ମାରିଲାଣି ଧାନ। ବିଲରେ ସଢୁଛି ପନିପରିବା। ପାଣିପାଗ ବିଭାଗର ପୂର୍ବାନୁମାନ, ଆହୁରି 24 ଘଣ୍ଟା ଯାଏ ଛାଡ଼ିବନି ବର୍ଷା। ଆଜି ଭାରତ ବାଂଲା ଟାଇଟଲ ଟକ୍କର। ଦକ୍ଷିଣ ଆଫ୍ରିକାର 19 ବର୍ଷରୁ କମ୍ ବିଶ୍ୱକପ୍ ଫାଇନାଲ। ପଞ୍ଚମ ଟାଇଟଲ ଲକ୍ଷ୍ୟରେ ଟିମ୍ ଇଣ୍ଡିଆର ୟଙ୍ଗ ବ୍ରିଗେଡ୍। ପ୍ରଥମ ଥର ଫାଇନାଲରେ ବାଂଲାଦେଶ।